ନୃସିଂହ ଭାଇନା ବି ଆଜି ଚାଲିଗଲେ। ଦର୍ଶନ ସମ୍ପୂର୍ଣ୍ଣ ଭିନ୍ନ ଥାଇ ମଧ୍ୟ ସେ ଥିଲେ ସମସ୍ତଙ୍କର ଅତି ଆପଣାର। ମାତ୍ର ସେ ଥିଲେ ଆମର, ଏପରିକି ଆମଠାରୁ ବହୁ ସାନମାନଙ୍କର ଅତି ପ୍ରିୟ ନୃସିଂହ ଭାଇନା। 70 ଦଶକରେ କମ୍ୟୁନିଷ୍ଟ ନୃସିଂହ ମିଶ୍ର କହିଲେ ପୁରୀ ସହରରେ ହୁରି ପଡୁଥିଲା। ସେ ପୌର ସଦସ୍ୟ ଥିବା ସମୟରେ ପୌରସଭାରେ ତର୍କ ବିତର୍କ ନ ହୋଇ ଅନ୍ଧ ଭାବେ କିଛି ପାସ୍ ହୋଇଯାଉନଥିଲା। କିଣାଯାଇଥିବା ବ୍ଲିଚିଂ ପାଉଡର ଯେ ନିମ୍ନମାନର, ଏହା ପ୍ରମାଣିତ କରିବା ପାଇଁ ସେ ବୈଠକରେ ମୁଠାଏ ପାଉଡର ଖାଇ ଦେଇଥିଲେ ଓ ଶ୍ରମିକ ନେତା ହୋଇଥିବା କାରଣରୁ ଜଣେ ପରିବା ବ୍ୟବସାୟୀ ତାଙ୍କୁ ଲୋକ ଲଗାଇ ହାଣିଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସେ ମାସାଧିକ କାଳ ରୁଷିଆର ରାଜଧାନୀ ମସ୍କୋରେ ରହି ସାମ୍ୟବାଦର ଶିକ୍ଷା ଗ୍ରହଣ କରିଥିଲେ। ପରେ ସେ କିଛି ବର୍ଷ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳରେ ମଧ୍ୟ କାର୍ଯ୍ୟ କରିଥିଲେ। ନିଜେ ନିୟମିତ ଚଣ୍ଡୀପାଠ କରିବା ସହ ଆରକ୍ଷଣ ଆଦି କାରଣରୁ ଅବହେଳିତ ହୋଇପଡ଼ିଥିବା ଗରିବ ବ୍ରାହ୍ମଣମାନଙ୍କୁ ସଂଗଠିତ କରିବା ଲକ୍ଷ୍ୟରେ ସ୍ୱଗତ ମିଶ୍ର ନିଖିଳ ଉତ୍କଳ ବ୍ରାହ୍ମଣ ମହାସଭା ଅନୁଷ୍ଠାନ ଗଠନ କରିଥିଲେ। ତାଙ୍କରି ଉଦ୍ୟମରେ ପୁରୀ ରେଳଷ୍ଟେସନ ଛକରେ ଆମର ଶହୀଦ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତିର ଉପଦେଷ୍ଟା ଭାବରେ ସେ ଜୀବନର ଶେଷ ପର୍ଯ୍ୟନ୍ତ ରହିଥିଲେ। ବଡ଼ ଝିଅର ଅକାଳ ବିୟୋଗ ଓ ସାନ ଜ୍ୱାଇଁର ରୋଗଜନିତ ମାନସିକ ଧକ୍କାକୁ ସେ ସମ୍ଭାଳି ନଥିଲେ। ଭାଇନାଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ। ଓମ୍ ଶାନ୍ତି।